ପ୍ରଚାର ଶେଷ ଦିନରେ ଦୁଲୁକିଲା ପଦ୍ମପୁର ପ୍ରଚାର ମଇଦାନ। ବହିଲା ବର୍ଷା ଝଡ଼। ପଦ୍ମପୁରରୁ ଭୁବନେଶ୍ୱର ଯାଏ କମ୍ପନ। ବିଜେଡି ପ୍ରାର୍ଥିନୀ ବର୍ଷାଙ୍କୁ ନେଇ ତୀବ୍ର ହୋଇଥିଲା ବାଗଯୁଦ୍ଧ। ପ୍ରସଙ୍ଗ ଛାଡ଼ି ଅପ୍ରସଙ୍ଗକୁ ମୁଦ୍ଦା କରିଥିଲେ ବିରୋଧୀ। ବର୍ଷାଙ୍କୁ ବ୍ୟକ୍ତିଗତ ହମଲା କରିଥିଲେ। ବାହା ହୋଇଥିବାରୁ ସେ ଆଉ ବରିହା ପରିବାର ନୁହନ୍ତି, ସତ୍ୟବାଦୀର ବୋହୂ କହି ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିଥିଲେ ବିଜେପିର ବହୁ ବରିଷ୍ଠ ନେତା। ପ୍ରଚାରର ଶେଷ ଦିନରେ ମୁହଁତୋଡ଼ ଜବାବ ଦେଇଥିଲେ ବର୍ଷା। କହିଥିଲେ ସେ ମାଟିର ଝିଅ, ପଦ୍ମପୁରବାସୀଙ୍କ ସହିତ ରହିବେ, ମରିବା ଯାଏ ଲୋକଙ୍କର ସେବା କରିବେ, କାମ କରିବେ। ବର୍ଷାଙ୍କ ବିରୋଧରେ ବ୍ୟକ୍ତିଗତ ଆକ୍ଷେପକୁ ତୀବ୍ର ନିନ୍ଦା କରିଛି ବିଜେଡି। ଭୁବନେଶ୍ୱରରେ ପ୍ରେସମିଟ୍ରେ ବିଜେପି ଉପରେ ବର୍ଷିଛନ୍ତି ସାଂସଦ ସୁଲତା ଦେଓ। ସେ ଅଭିଯୋଗ କରିଛନ୍ତି ଯେ ବିଜେଡି ପ୍ରାର୍ଥୀଙ୍କୁ ଅସମ୍ମାନ କରାଯାଇଛି। ନିର୍ବାଚନ ହାରିବା ଭୟରେ ବିଜେପି କରୁଛି ଏଭଳି ହୀନ କାର୍ଯ୍ୟ। ବିଜେପିର ନାରୀ ବିରୋଧୀ ଆଚରଣ ଏବଂ ଉଚ୍ଚାରଣ ଗ୍ରହଣୀୟ ନୁହେଁ। ସେପଟେ ପଦ୍ମପୁରରେ ଆଦର୍ଶ ଥାନାରେ ପ୍ରଦୀପ ପୁରୋହିତ, ଜୁଏଲ ଓରାମ ଏବଂ ଜୟନାରାୟଣ ମିଶ୍ରଙ୍କ ନାଁରେ ଏତଲା ଦେଇଛି ବିଜେଡି।
ଫାର୍ଷ୍ଟ ତ ମୁଇଁ ଏଇଟା ଏକା କହୁଛି କି ମୁଇଁ ତାଙ୍କ ସେବା କରବାର୍ ଲାଗି ଅଛେ, ଇନୁ ମରବାର୍ ତକ୍ ରହେମି ଆଉ ତାଙ୍କର ସେବା ଏକା କରମି। ଆଉ ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯେନ୍ ବି ଯୋଜନା ମାନେ କରୁଛନ୍, ଯେନ୍ ଯେନ୍ ବିକାଶ ଆରମ୍ଭ କରୁଛନ୍, ସେଟା ମାନଙ୍କର ମୋର ମେନ୍ ମୋଟିଭ ହେଟା ଅଛି, ତାଙ୍କ ମାନଙ୍କର ପହଞ୍ଚଉଛେ ତାଙ୍କୁ। ଏଇଟା ଏକା କହେମି କି ମୁଇଁ ତାଙ୍କର ସାଙ୍ଗେ ଅଛେ, ଯେନ୍ସି ବି ପରିସ୍ଥିତି ହଉ ମୁଇଁ ତାଙ୍କର ସାଙ୍ଗେ ସବୁବେଲେ ରହମି, ଇନର ଟୁକେଲେ ଇନୁ ଏକା ରହମି, ଆଉ ବାପା ଯେନ୍ତା ଥିଲେ ମୁଇଁ ବି ତାଙ୍କର ସାଙ୍ଗେ ସବୁଦିନ ରହିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପଦ୍ମପୁରରୁ। ଚିତ୍ତରଞ୍ଜନ, ପ୍ରଚାର ବ୍ୟକ୍ତିଗତ ସ୍ତରକୁ ଚାଲିଯିବ ଏକଥା କେହି ଭାବି ବି ନଥିଲେ। କହିବାକୁ ଗଲେ ପୂର୍ବ ଉପନିର୍ବାଚନକୁ ପୁରା ତଳେ ପକାଇ ଦେଇଛି ପଦ୍ମପୁର ଉପନିର୍ବାଚନ ପ୍ରଚାର। ଏବଂ ପ୍ରଚାର ସରିବା ଭିତରେ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ, ଏହି ନିର୍ବାଚନୀ ପ୍ରଚାରର ଇମ୍ପାକ୍ଟ ଭୋଟ ବ୍ୟାଙ୍କରେ ପଡ଼ୁଛି କି ନାହିଁ?
ହଁ, ଦେଖନ୍ତୁ ପ୍ରବୀଣ, ଯାହା ସବୁବେଳେ ଚର୍ଚ୍ଚା ଆସୁଥିଲା ଏବଂ ସମସ୍ତେ କହୁଥିଲେ ଏଇ ଯେଉଁ ପଦ୍ମପୁର ଉପନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ। ଏଠି ଅନେକ ପ୍ରସଙ୍ଗ ଥିଲା ଏବଂ ଅନେକ ପ୍ରସଙ୍ଗ କଥା ଆଲୋଚନା ହେଉଥିଲା। ସେ ପଦ୍ମପୁର ଜିଲ୍ଲା କଥା ହେଉ, ସେ ଚାଷୀ ଚାଷ ସମସ୍ୟା ହେଉ କିମ୍ବା ରେଲ ଲାଇନ୍ର କଥା ହେଉ, କିନ୍ତୁ ଏଇ ପ୍ରସଙ୍ଗରୁ ଓହରି ଯାଇ ଏବେ ଗୋଟିଏ ପ୍ରକାର ବର୍ଷା ଝଡ଼ ବହୁଛି ଏବଂ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଯିଏ ବର୍ଷା ସିଂ ବରିହା, ତାଙ୍କ ଉପରେ ବ୍ୟକ୍ତିଗତ ସ୍ତରରେ ଗୋଟିଏ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହା ଅଭିଯୋଗ କରୁଛନ୍ତି ବିଜେଡ଼ି ପକ୍ଷରୁ ଅଭିଯୋଗ କରାଯାଇଛି, ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଜୁଏଲ ଓରାମ, ଏହା ସହିତ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବଂ ବିଜେପିର ପ୍ରାର୍ଥୀ ଯିଏ ସାଜିଛନ୍ତି ପ୍ରଦୀପ ପୁରୋହିତ, ତିନି ଜଣଙ୍କ ନାଁରେ ଆଜି ପଦ୍ମପୁର ଆଦର୍ଶ ଥାନାରେ ଗୋଟିଏ ପ୍ରକାର ଅଭିଯୋଗ ହୋଇଛି। ଏବଂ ଯାହା ସେମାନେ ଅଭିଯୋଗ କରିଛନ୍ତି, ମହିଳାମାନେ ଆସି ଥାନାରେ ଅଭିଯୋଗ କରିଛନ୍ତି ବର୍ଷା ସିଂ ବରିହା ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦିଆଯାଇଛି। ଯାହା ଆମେ ଯେତେବେଳେ ଝାରବନ୍ଦରେ ଯେଉଁ ରହିଥିଲା ବିଜେପିର କାର୍ଯ୍ୟକ୍ରମ ରହିଥିଲା, ସେଇ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଉପସ୍ଥିତ ଥିଲୁ ଏବଂ ବର୍ଷା ସିଂ ବରିହାଙ୍କ ଉପରେ ଯେ ରହିଛନ୍ତି ଜୁଏଲ ଓରାମ ସିଧାସଳଖ କହିଥିଲେ ସେ ଆଦିବାସୀ ଝିଅ ହେଲେ ବି ସିଏ ଯେହେତୁ ବାହା ହୋଇସାରିଛନ୍ତି ଆଦିବାସୀଙ୍କର ନୁହନ୍ତି, ଯିଏ ମାଟିର ନୁହଁ ସେ ପାଟିର ନୁହଁ, ଏଇଭଳି ଅନେକ ପ୍ରକାର କଥା କହିଥିଲେ। ସେଇଥିପାଇଁ ଯିଏ ରହିଛନ୍ତି ଜୁଏଲ ଓରାମ ଏବଂ ଜୟନାରାୟଣ ମିଶ୍ର, ଏହା ସହିତ ବିଜେପିର ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ପଦ୍ମପୁର ଥାନାରେ ମହିଳାମାନେ। ଏବଂ ଗୋଟିଏ ପ୍ରକାର ଯଦି କହିବା, ଯେଉଁ ଆଲୋଚନା ହେଉଥିଲା ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବ, କିନ୍ତୁ ଇଏ ବ୍ୟକ୍ତିଗତ ସ୍ତରରେ ଆମେ ଯାଇଛି ଏଇ ଯେଉଁ କଥା କହିବା, ଏଇ ବିବାଦ କହିବା ଏବଂ ଗୋଟିଏ ପ୍ରକାର ଏବେ ସବୁଠି ଚର୍ଚ୍ଚା ଏବେ ପଦ୍ମପୁର ଉପନିର୍ବାଚନରେ ଗୋଟିଏ ପ୍ରକାର ବଢ଼ିଛି ବର୍ଷା ଝଡ଼ ଆମେ କହିପାରିବା ଏବଂ ବର୍ଷାଙ୍କ ବିରୁଦ୍ଧରେ ଏଇଭଳି ଯେଉଁ ମନ୍ତବ୍ୟ।
ବିଲକୁଲ ଚିତ୍ତରଞ୍ଜନ, କହିବାକୁ ଗଲେ ଅଞ୍ଚଳର ବିଭିନ୍ନ ସମସ୍ୟା ପ୍ରସଙ୍ଗ ନଥିଲା, ପ୍ରସଙ୍ଗ ଥିଲା ବ୍ୟକ୍ତିଗତ ସ୍ତରରେ କେମିତି ଜଣକୁ ଆରୋପ ପ୍ରତ୍ୟାରୋପ ଭିତରକୁ ଟାଣି ଆଣି ହେବ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁମାନେ ଭୋଟର ଅଛନ୍ତି ଚିତ୍ତରଞ୍ଜନ, ସେମାନେ ଏହାକୁ ଗ୍ରହଣ କରୁଥିଲେ, ସେମାନେ କେମିତି ଦେଖୁଥିଲେ ଏଇ ନିର୍ବାଚନ ପ୍ରଚାର ଭିତରେ ଆରୋପ ପ୍ରତ୍ୟାରୋପର ପର୍ବକୁ, ବ୍ୟକ୍ତିଗତ ସ୍ତରକୁ ଯାଇକି ଯେଉଁ ପ୍ରକାର ଆରୋପ କରାଯାଉଥିଲା, ପ୍ରତ୍ୟାରୋପ କରାଯାଉଥିଲା, ଏହାକୁ ପଦ୍ମପୁରର ଭୋଟର କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଆମେ ତ ଅନେକ ଗାଁକୁ ଯାଇଛୁ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ମିଶିଛୁ। ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଥିଲୁ, ଭୋଟରଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ ଏଇ ଜାଗାର ବିଭିନ୍ନ ସମସ୍ୟା କଥା କହୁଥିଲେ, ଚାଷୀ ଚାଷ ସମସ୍ୟା କଥା କହୁଥିଲେ, ରେଲ ଲାଇନର କଥା କହୁଥିଲେ ଏବଂ ଲୋକଙ୍କର ବିଭିନ୍ନ ଯେଉଁ ଦାବି ରହୁଥିଲା ସେଇ ଦାବି ଗୁଡ଼ିକ କହୁଥିଲେ। ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ଯେଉଁ ଆକ୍ରୋଶମୂଳକ ଭାବରେ ଯେଉଁ ମନ୍ତବ୍ୟ ଦିଆଯାଉଛି, ତାକୁ ସାଧାରଣ ଭୋଟର ଗ୍ରହଣ କରିପାରୁନାହାନ୍ତି, ଏଇଥିପାଇଁ ଚର୍ଚ୍ଚା ହେଉଛି। କିନ୍ତୁ ୟା ଭିତରେ ଯେହେତୁ ଆସନ୍ତା 5 ତାରିଖରେ ନିର୍ବାଚନ, ସେଇଥିପାଇଁ ନିଶ୍ଚିତ ଭାବରେ ଜଣାପଡ଼ିବ ଏଇ ଯେଉଁ ମନ୍ତବ୍ୟ ଦେଇଥିବା ନେତା ଏବଂ ଦଳ ବିରୁଦ୍ଧରେ କିମ୍ବା ତାଙ୍କ ସପକ୍ଷରେ କ'ଣ ଜନମତ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଏଠିକାର ପଦ୍ମପୁରବାସୀ, ପାଇକମାଲବାସୀ ଏବଂ ଝାରବନ୍ଦ ବ୍ଲକ ର ଯେଉଁ ରହିଛି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ, ଏଇ 3ଟି ବ୍ଲକରେ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ, ଏହା ହିଁ ଆଶା କରାଯାଉଛି।
ଚିତ୍ତରଞ୍ଜନ, ପଦ୍ମପୁରବାସୀ ଏଥିପାଇଁ ଏହି ପ୍ରସଙ୍ଗକୁ ବ୍ୟକ୍ତିଗତ ସ୍ତରରେ ଆରୋପ ପ୍ରତ୍ୟାରୋପକୁ ଗ୍ରହଣ କରୁନାହାନ୍ତି କି? କାରଣ ଇଏ ପ୍ରଶ୍ନ ଜଣେ ମହିଳାଙ୍କ ଉପରେ ଉଠାଯାଉଛି ଏବଂ ସେହି ମହିଳାଙ୍କ ଉପରେ ଉଠାଯାଉଛି ଯାହାଙ୍କର ବାପା କିଛି ଦିନ ଆଗରୁ ଚାଲି ଯାଇଛନ୍ତି ଏବଂ ତାପରେ ଉପନିର୍ବାଚନ ହେଉଛି ଏବଂ ସେଇ ଝିଅ କାନ୍ଦି କାନ୍ଦି ଘରକୁ ଘର ଯାଇକି ଲୋକଙ୍କୁ ଭୋଟ ମାଗୁଛନ୍ତି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ବାପାଙ୍କୁ ହରେଇ ସାରିଛନ୍ତି ବର୍ଷା ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉପନିର୍ବାଚନ ହେଲା, ବିଜୁ ଜନତା ଦଳ ସେଇ ପରିବାର ଉପରେ ଆସ୍ଥା ପ୍ରକଟ କଲା ଏବଂ ବର୍ଷା ସିଂ ବରିହାଙ୍କୁ ମଧ୍ୟ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଗଲା। ଏବଂ ଯେତେବେଳେ ଭୋଟ ମାଗି ଯାଉଥିଲେ ବର୍ଷା, ଆମେ ମଧ୍ୟ ଦେଖିଛୁ ବିଭିନ୍ନ ସଭା ମଞ୍ଚରେ କୋହ ଭରା କୋହ ସମ୍ଭାଳି ପାରୁନଥିଲେ ବର୍ଷା। ଏବଂ ଯେତେବେଳେ ଗାଁ ଦାଣ୍ଡକୁ ଯାଉଥିଲେ, ବିଜୟ ସିଂ ବରିହାଙ୍କ ଫଟୋ ଦେଖୁଥିଲେ ଲୋକ, ବିଜୟ ସିଂ ବରିହାଙ୍କ ଫଟୋ ରଖି ଗାଁ ଦାଣ୍ଡରେ ଯେତେବେଳେ ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରୁଥିଲେ, ସେଇ ସମୟରେ ମଧ୍ୟ କୋହ ସମ୍ଭାଳି ପାରୁନଥିଲେ ବର୍ଷା ଏବଂ ବିଭିନ୍ନ ଜାଗାରେ ବାପାଙ୍କର ଫଟୋ ଦେଖି ବାପାଙ୍କ କଥା ମନେ ପକାଇ କାନ୍ଦି ପକାଉଥିଲେ। ତ ନିଶ୍ଚିତ ଭାବରେ ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ସାଧାରଣ ଲୋକ ମଧ୍ୟ ତାଙ୍କ ସହିତ କାନ୍ଦି ପକାଉଥିଲେ ଯେତେବେଳେ ଆମେ ସଭା ସମିତିରେ ଦେଖୁଥିଲୁ। ତ ନିଶ୍ଚିତ ଭାବରେ ଲୋକଙ୍କର ଗ୍ରହଣ ଥିଲା, ଲୋକ ଗ୍ରହଣ କରୁଥିଲେ ବିଜୟ ସିଂ ବରିହା ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରିଥିଲେ ତାକୁ ଗ୍ରହଣ କରୁଥିଲେ। ଏବଂ ଏହି ସମୟରେ ଯେତେବେଳେ ବର୍ଷା ସିଂ ବରିହାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ସେଇଥିପାଇଁ ସାଧାରଣ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ବ୍ୟକ୍ତିଗତ ସ୍ତରରେ ଯେଉଁ ଆକ୍ରୋଶମୂଳକ ଭାବରେ ମନ୍ତବ୍ୟ ଦେବା, ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ ଏଠିକାର ଭୋଟର।
ବ୍ୟକ୍ତିଗତ ଆକ୍ଷେପରୁ ବାକ୍ ଯୁଦ୍ଧର ପରିଣାମ କେମିତି ଆଗକୁ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଭୋଟ କାହାକୁ ମିଳୁଛି ଏବଂ କିଏ ବାଜିମାତ କରୁଛି ପଦ୍ମପୁର ଉପନିର୍ବାଚନରେ, ଜନତା କାହାକୁ ବାଛୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ।